Hello my dear students, welcome to our YouTube channel ଶିକ୍ଷା ମନ୍ତ୍ର। ପିଲାମାନେ, ଆମେ କାଲି ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ଗଳ୍ପଟିକୁ ପଢ଼ିଥିଲୁ, ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆମେ ଏହି ଗଳ୍ପ ମାଧ୍ୟମରେ 1947 ମସିହା ଅଗଷ୍ଟ 14 ତାରିଖର ସେହି ରାତ୍ରି ବିଷୟରେ ପଢ଼ିଥିଲୁ, ଯେଉଁ ରାତ୍ରି ସାରା ଭାରତବର୍ଷରେ ଭାରତୀୟମାନଙ୍କ ପାଇଁ ଏକ ସୁନାର ସକାଳ ଆଣି ଆସିଥିଲା। ତ ଚାଲନ୍ତୁ ଆଜି ଆମେ ଦେଖିବା ନେକ୍ସଟ ଆଉ କ'ଣ ରହିଛି। ଆମେ ପଢ଼ିଥିଲେ ଅଳ୍ପ ଯାଏଁ, ଅଳ୍ପ କେତେକ ପଢ଼ିଥିଲେ ଆମେ, ତାପରେ ଆଜି ଦେଖିବା। ଆମେ ପଢ଼ିଥିଲେ କ'ଣ ନା ଗୋଟେ ସଭା ଆସିଛି, ସେଇ ସଭାରେ ରାୟ ବାହାଦୁରଙ୍କର ଯିଏ ନାତି ଅଛି ବିଜୟ, ସେ ତା'ର ନେତୃତ୍ୱ ନେଇଛି ଏବଂ ସ୍ୱାଧୀନ ଭାରତ କି ଜୟର ସ୍ଲୋଗାନ ଦେଇ ସ୍ୱାଧୀନ ତ୍ରିରଙ୍ଗା ପତାକାକୁ ଧରି ଚାଲିଛି। ଏହା ସବୁ ରାୟ ବାହାଦୁର ନିଜ ଘର ଝରକା ବାଟେ ଦେଖୁଥାନ୍ତି ଏବଂ ସେ ନିଜ ପୁଅର ଫଟୋକୁ କାଢ଼ିକି ମଧ୍ୟ ଦେଖିଲେ, ବ୍ରିଟିଶମାନଙ୍କ ପାଖରୁ ଆସିଥିବା ସନନ୍ଦ ପତ୍ରକୁ କାଢ଼ି ମଧ୍ୟ ପଢ଼ିଲେ। ଏସବୁ ଭିତରେ ଆମେ ଯାଇଥିଲେ 25 ବର୍ଷ ତଳର ସେ ପୁରୁଣା କଥାକୁ, ଯେଉଁଥିରେ ରାୟ ବାହାଦୁର ସାଜିଥିଲେ ଇଂରେଜମାନଙ୍କ ପୋଲିସ ବିଭାଗର ଜଣେ ସବ୍ ଇନ୍ସପେକ୍ଟର। ଆମେ ଏତିକି ଯାଏଁ ପଢ଼ିଥିଲେ, ତାପରେ ଦେଖିବା। ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଲୟଜ ଶୀତଳାಂ ବନ୍ଦେ ମାତରମ୍। ବାହାଦୁର ଚମକି ପଡ଼ିଲେ। ହେଲା, ସେ ଯେତେବେଳେ ସେଇ 25 ବର୍ଷ ତଳର କଥାକୁ ମନେ ପକେଇଛନ୍ତି, ତାପରେ ସେଦିନର କଥା ଯେ ବନ୍ଦେ ମାତରମ୍ ଧ୍ୱନି ଶୁଣା ହେଉଥିଲା, ଆଉ ରାୟ ବାହାଦୁର ଚମକି ପଡ଼ିଲେ ଏଇ ଧ୍ୱନି ଶୁଣିକି। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ହେଲା, ଅରୁ କିଏ? ତାଙ୍କର ପୁଅ ଯେଉଁ ଥିଲେ, ରାୟ ବାହାଦୁରଙ୍କର ପୁଅ ଥିଲେ ଅରୁଣ, ତାଙ୍କୁ ଅରୁ ବୋଲି କୁହାହେଇଛି। ସିଏ ମଧ୍ୟ ଯେତେବେଳେ ଜୀବିତ ଥିଲେ, ତାଙ୍କ କଣ୍ଠରେ ମଧ୍ୟ ବନ୍ଦେ ମାତରମର ଧ୍ୱନିଟା ଠିକ୍ ଏଇଭଳିଆ ଶୁଭୁଥିଲା। ରାୟ ବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ହେଲା, ଅଧିକ ଲୋକ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ ଗୀତଟା ଅସ୍ପଷ୍ଟ ହିଁ ଶୁଣାଯାଏ। ତେଣୁକରି ସେଇ ଯେଉଁ ପଟୁଆର ନେଇକି ବିଜୟ ଆସିଥିଲା, ସେଇ ପଟୁଆରରେ ଆହୁରି ଲୋକମାନେ ସବୁ ଯାଇକି ଯୋଗଦାନ କରୁଥିଲେ। ହେଲା, ତ ଧୀରେ ଧୀରେ ରାୟବାହାଦୁର ଯାଇକି ଯେତେବେଳେ ଦେଖିଲେ ଝରକା ବାଟେ, ତ ବନ୍ଦେ ମାତରମର ଯେଉଁ ଧ୍ୱନିଟା ଅସ୍ପଷ୍ଟରୁ ଅସ୍ପଷ୍ଟତର, ମାନେ ଆହୁରି ଅଧିକ ଅଧିକ ଲୋକ ମିଶି ସେ ବନ୍ଦେ ମାତରମ ଗାନ କରୁଥିଲେ, ତେଣୁକରି ସେଇଟା ଅସ୍ପଷ୍ଟତର ହୋଇଯାଉଥିଲା। ତାପରେ କ'ଣ ହେଇଛି କୁହାହେଇଛି, କିଏ କହିଛନ୍ତି? ରାୟ ବାହାଦୁର କହିଛନ୍ତି, ଅରୁଣ, ତମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୋଧରେ ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ରହିଯାଇଛନ୍ତି। ରାୟ ବାହାଦୁର ତାଙ୍କ ପୁଅକୁ କହିଛନ୍ତି ଯେ ତୁମେ ଅନ୍ୟାୟ କରୁଛ। ଯେତେବେଳେ ତାଙ୍କ ପୁଅ ସ୍ୱାଧୀନତା ସଂଗ୍ରାମୀଟିଏ ସାଜି ବନ୍ଦେ ମାତରମ୍ ଉଚ୍ଚାରଣ କରିଛି, ହେଲା, ସେତେବେଳେ କ'ଣ ହେଇଛି? ସେତେବେଳେ କ'ଣ ହେଇଛି ନା ତାଙ୍କୁ ପ୍ରତିବାଦ କରି ରାୟ ବାହାଦୁର ତାଙ୍କୁ କହିଛନ୍ତି, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ପ୍ରତି ଏପରି ବିଦ୍ରୋହ କେବଳ ଅନ୍ୟାୟ ନୁହେଁ, ଆଉ କ'ଣ ଦୋଷ ମଧ୍ୟ। ହେଲା, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ଏସବୁ କଥା କିଏ କହିଛି? ଅରୁଣ କହିଛି ତା ବାପାଙ୍କୁ। ନା ବ୍ରିଟିଶ ସରକାର ଗଲାମି ଆପଣଙ୍କ ଦେହରୁ କହିଯାଇଛି ଏମିତି। ହେଲା, ସେ ରାୟବାହାଦୁରଙ୍କ କଥାର ପ୍ରତ୍ୟୁତ୍ତର ରଖି କହିଛି ଯେ ମୋତେ କ୍ଷମା କରିଦିଅନ୍ତୁ ବାପା, ସ୍ୱାଧୀନତା ଆମର ଜନ୍ମଗତ ଦାବି, ଆମର ଗୋଟେ ପବିତ୍ର ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି? ଆପଣଙ୍କୁ କଷ୍ଟ ହେଉନି? ସେ କଥା ପଚାରିଛି। ଏ କଥା ଶୁଣି ଚିତ୍କାର କରି ଉଠିଥିଲେ ଅରୁଣ ବୋଲି ଚିତ୍କାର କରି ଉଠିଥିଲେ ରାୟ ବାହାଦୁର। ଅରୁଣ, ଏ ମୋର ଆଦେଶ। ଅରୁଣ କହିଛି, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ହେଲା, ଅରୁଣ କ'ଣ କହିଛି ଯେ ଅନ୍ୟାୟ ଆଦେଶ ମୁଁ କେବେ ବି ସ୍ୱୀକାର କରିବି ନାହିଁ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ କାହାକୁ ନା ଅରୁଣକୁ। ହେଲା, ଆଘାତ କଲେ କାହାକୁ? ଅରୁଣକୁ ଆଘାତ କଲେ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା, ଆପଣ ଅନ୍ୟାୟ କରୁଛନ୍ତି ବାପା। ଯେହେତୁ ରାୟବାହାଦୁର ବ୍ରିଟିଶମାନଙ୍କ ପୋଲିସ ବିଭାଗରେ ଜଣେ ସବ୍ ଇନ୍ସପେକ୍ଟର ଥିଲେ, ତେଣୁକରି ଯେଉଁ ଅରୁଣ ଜଣେ ସ୍ୱାଧୀନତା ସଂଗ୍ରାମୀ ସାଜି ବ୍ରିଟିଶମାନଙ୍କ ବିରୋଧରେ ସଂଗ୍ରାମ କରୁଥିଲା, ସେ କଥା ରାୟବାହାଦୁରଙ୍କୁ ପସନ୍ଦ ନଥିଲା। ସେ କହୁଥିଲେ ଯେ ବ୍ରିଟିଶମାନଙ୍କ ବିରୋଧରେ ତମେ ଯାଅନି, ହେଲା, ବ୍ରିଟିଶମାନଙ୍କୁ ସପୋର୍ଟ କରିବା ପାଇଁ ସେ କହୁଥିଲେ। କିନ୍ତୁ ଅରୁଣ ଯେହେତୁ ଆମ ଭାରତୀୟମାନେ ସେତେବେଳେ ଏତେ ଶୋଷିତ ହୋଇଯାଇଥିଲେ, ନିର୍ଯାତିତ ହୋଇଥିଲେ, ଏସବୁ ଭିତରେ ଅରୁଣ ନେତୃତ୍ୱ ନେଇ, ହେଲା, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲା। ତେଣୁକରି ତାର ବାପା ତାକୁ ଆଘାତ କରିଛନ୍ତି ଏବଂ ଏହାକୁ ଅନ୍ୟାୟ ବୋଲି କହିଛନ୍ତି କିଏ? ଅରୁଣ। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରନ୍ଧାଘର ଭିତରୁ ଦୌଡ଼ି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ହେଲା, ଏଠି କିଏ ଆସିଛନ୍ତି ନା ହେମାମାଳିନୀ। ରାୟବାହାଦୁରଙ୍କର ସ୍ତ୍ରୀ ବା ଅରୁଣର ମା କିଏ? ହେମାମାଳିନୀ, ହେମମାଳିନୀ, ହେଲା, ଯିଏକି ରୋଷେଇ ଘରେ ଥିଲେ। ଏହା ଶୁଣି ଚାବୁକର ଆଘାତ ଯେତେବେଳେ ଲାଗିଛି, ଯେଉଁ ଆବାଜ ଆସିଛି, ସେ ଆବାଜ ଶୁଣିକି ସିଏ ରୋଷେଇ ଘରୁ ପଳେଇ ଆସିଛନ୍ତି ଆଉ ଦେଖିଛନ୍ତି ସେସବୁ ଜିନିଷକୁ। ତାପରେ କହିଛନ୍ତି, ଏ କ'ଣ କରୁଛ ତମେ? କାହାକୁ? ନିଜ ସ୍ୱାମୀକୁ ବା ରାୟବାହାଦୁରଙ୍କୁ କହିଛନ୍ତି ଯେ କ'ଣ କରୁଛ ତୁମେ? ରାୟବାହାଦୁର ଚିତ୍କାର କରି ଉଠିଲେ। ହେଲା, ସେ ଚିତ୍କାର କରି ଉଠିଲେ, କ'ଣ କହିଲେ? ଏଠୁ ଯାଅ ତୁମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାରେ ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ। ହେଲା, ଯେହେତୁ ବ୍ରିଟିଶମାନଙ୍କ ଅଧୀନରେ ରହି ରାୟବାହାଦୁର କାମ କରୁଥିଲେ, ତେଣୁକରି ସେ ଭାବୁଥିଲେ ଯେ ଯେଉଁ ସ୍ୱାଧୀନତା ସଂଗ୍ରାମ କରୁଛି ଅରୁଣ, ସେଟା ନିମକ ହାରାମି ହେଇଯାଉଛି। କାହା ପାଇଁ ନା ବ୍ରିଟିଶ ସରକାର ପାଇଁ। ତେଣୁକରି ଏହି ସମୟରେ ଅରୁଣ ପଚାରିଛି, କାହା ଦାନା ପାଣି, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ନା ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି? ହେଲା, ସେ ପଚାରିଛି ତା ବାପାଙ୍କୁ ଯେ ଆପଣ ଯେ କହୁଛନ୍ତି ମୁଁ ନିମକ ହାରାମ ହେଇପାରିବିନି ଯାହାର ଦାନା ପାଣି ଖାଇଛି, ଏଇଠି ଅରୁଣ ପଚାରିଛି, କାହାର ଦାନା ପାଣି, କାହାର ପାଣି ପବନରେ ଆପଣ ଜୀବିତ ଅଛନ୍ତି ବା ବଞ୍ଚିଛନ୍ତି ବା ମଣିଷ ହେଇଛନ୍ତି? ଭାରତର ତ? ଏଇ ଯେଉଁ ଗୋଲାମ ଭାରତ, ଯିଏ ନିଜର ସ୍ୱାଧୀନତା ହରାଇ ବିଦେଶୀମାନଙ୍କ ଅଧୀନରେ ଶୋଷିତ ନିର୍ଯାତିତ ହେଉଛି, ଆପଣ ସେଇ ଭାରତର ପାଣି ପବନରେ ବଞ୍ଚିଛନ୍ତି, ମଣିଷ ହେଇଛନ୍ତି ତ? ସେ କଥା ପଚାରିଛି। ରାୟବାହାଦୁର ଆଦେଶ ଦେଇଥିଲେ, ଏଇ ମୁହୂର୍ତ୍ତରେ ଏ ଘରୁ ତୁମେ ବାହାରି ଯାଅ ଅରୁଣ, ତମେ ଆଜିଠୁ ମୋର ତେଜ୍ୟ ପୁତ୍ର। ହେଲା, ଏକଥା ଶୁଣି ରାୟବାହାଦୁର ରାଗିକି ଅରୁଣକୁ ତେଜ୍ୟ ପୁତ୍ର କରିଦେଇଥିଲେ। ଅରୁଣ ସେଇଦିନ ଯାଇଛି। ସେଇଦିନଠାରୁ ଅରୁଣ କ'ଣ କରିଛି ନା ଗୃହତ୍ୟାଗ କରିଛି, ଆଉ ଭୁଲରେ କେବେ ଫେରିନି ସୁଦ୍ଧା। ସେ ଆଉ କେବେ ବି ଘରକୁ ଆସିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଏକଟଣା ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇଉଠିଲା। ରାୟବାହାଦୁର ଉତ୍କର୍ଣ୍ଣ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ। ହେଲା, କିଛି ସମୟ ପାଇଁ କ'ଣ ହେଲା ନା ସବୁକିଛି ସ୍ତବ୍ଧ ହେଇଗଲା, କେହି ଆଡ଼ୁ କିଛି ବି ସ୍ୱର ଶୁଣାଗଲା ନାହିଁ। ଆଉ ସେଇ ସମୟରେ ରାୟବାହାଦୁର କ'ଣ କଲେ ନା କିଛି ଶବ୍ଦ ଶୁଣିପାଇଲେ। ଆଉ ସେଇ ଶବ୍ଦ ସିଏ ଏମିତି ରାତିରେ କେବେ କେବେ ଶୁଣନ୍ତି ମଧ୍ୟ, ଯେତେବେଳେ ତାଙ୍କର ନିଦ ଭାଙ୍ଗିଯାଏ। କେଉଁଠି କିଏ ଯେପରି କାନ୍ଦୁଥିଲା, ହେଲା, କେଉଁଠି କିଏ ଯେପରି କାନ୍ଦୁଥିବାର ଆବାଜଟା ଯେତେବେଳେ ରାତ୍ରିର ସ୍ତବ୍ଧତା ଭିତରେ ନିଦ ଭାଙ୍ଗିଯାଏ ରାୟବାହାଦୁରଙ୍କର, ସେତେବେଳେ ସିଏ ଏକ କାନ୍ଦିବାର ସ୍ୱର ଶୁଣିପାରନ୍ତି। ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। କେହି ଜଣେ ବିଧବା, ହେଲା, ଯିଏକି ନୂଆ ନୂଆ ଯିଏ ବିଧବା ହେଇଥାନ୍ତି ବା ଯାହାର ସ୍ୱାମୀ ମରିଯାଇଥାଏ, ସେ ସେଇ ବିଧବାର ବୁକୁଚିରା ବା ଛାତି ଫଟା କାନ୍ଦର ସ୍ୱରକୁ ସିଏ ଶୁଣିବାକୁ ପାଆନ୍ତି। ଆଉ ସେ ଭାବନ୍ତି ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା। ହେଲା, ତାଙ୍କର ପୁତ୍ରବଧୂ ଯିଏ ଅରୁଣର ସ୍ତ୍ରୀ, ଅରୁଣର ସ୍ତ୍ରୀ ଆସିଯାଇଛି ଏଠି ଗୋଟେ କ୍ୟାରେକ୍ଟର। ଅରୁଣର ସ୍ତ୍ରୀ କିଏ ଅଛି ନା ଅପର୍ଣ୍ଣା। ହେଲା, ଅପର୍ଣ୍ଣା ଦିନେ ଏମିତି କାନ୍ଦିଥିଲା। ସେଇ ଯେଉଁ କନ୍ଦନର ସ୍ୱର ତାଙ୍କୁ ବେଳେବେଳେ ରାତିରେ ଯେତେବେଳେ ନିଦ ଭାଙ୍ଗିଯାଏ, ସେଇ ସ୍ୱର ତାଙ୍କୁ ଶୁଣାଯାଏ। ପୋଲିସ ସାହାବର ହୁକୁମ, ପୋଲିସ ସାହାବଙ୍କର ହୁକୁମ ଆସିଗଲା, ହେଲା, ଦେଖ ମହାପାତ୍ର। ମହାପାତ୍ର କିଏ? ସୋମନାଥ ମହାପାତ୍ର, ରାୟବାହାଦୁର। ରାୟବାହାଦୁର ତାଙ୍କୁ ଉପାଧି ମିଳିଥିଲା, ତାଙ୍କ ନାଁ ଥିଲା ସୋମନାଥ ମହାପାତ୍ର। ତାଙ୍କୁ କୁହାହେଇଛି, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ, ହେଲା, ତୁମେ ବହୁତ ହି ଭଲ ପାରିଲାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତୁମର। ହେଲା, ପୋଲିସ ବାବୁଙ୍କର ଗୋଟେ ହୁକୁମ ଆସିଲା ଯେ ତମେ ହେଉଛ ବହୁତ ପାରିବାର ଲୋକ, ତମେ ଏ କାମଟା ପାରିବ, ତେଣୁକରି ଆଜି ଗୋଟେ ସଭା ଆସୁଛି, ଗୋଟେ ସ୍ୱାଧୀନତା ସଂଗ୍ରାମୀମାନେ ଆସୁଛନ୍ତି, ଆନ୍ଦୋଳନକାରୀମାନେ ଆସୁଛନ୍ତି ସହରର ଥାନା ଆଉ କଚେରୀକୁ ଆକ୍ରମଣ କରିବା ପାଇଁ, ତେଣୁକରି ସେମାନଙ୍କୁ ଦମନ କରିବାର ଦାୟିତ୍ୱ ତୁମର ରହିଲା। ରାୟ ବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଲେ, ହେଲା, ମାନେ ତାଙ୍କର ସମ୍ମତି ମଧ୍ୟ ଜଣାଇଥିଲେ। ପୋଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର। ହେଲା, ଯେଉଁ ଆମର ଭାରତୀୟମାନେ ନିରସ୍ତ୍ର ନିଶସ୍ତ୍ର ଭାବରେ ସେଇ ଥାନା ଆଗରେ ଯାଇ ଛିଡ଼ା ହେଇଯାଇଛନ୍ତି। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ। ଏମାନେ ନିରସ୍ତ୍ରକୁ ସେମାନେ ସଶସ୍ତ୍ର ପୁଲିସ ବାହିନୀ। ବନ୍ଧୁକର ବେୟନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। କ'ଣ ଖରା ପଡ଼ି ଚକଚକ୍ କରୁଛି ନା ବନ୍ଧୁକର ବୟନେଟ୍, ହେଲା, ଯେଉଁ ବନ୍ଧୁକ ଉପରେ ଗୋଟେ ଆସ୍ତରଣ ଥାଏ, ସେଇଟା ଖରା ପଡ଼ିକି ସେଦିନ ଚକଚକ୍ କରୁଥିଲା। ରାୟ ବାହାଦୁର କ୍ଷିପ୍ତ ପରି ଚିତ୍କାର କରି ଉଠିଲେ, ହଟୋ ହଟୋ ସାଲେ ଲୋକ। ହେଲା, ହଟୋ ହଟୋ ସାଲେ ଲୋକ କହିକି ରାୟ ବାହାଦୁର ଚିତ୍କାର କରି ଉଠିଲେ, କ୍ଷିପ୍ତ ହୋଇ ଉଠିଲେ। ତାପରେ କ'ଣ କଲେ? ଜନତା କୁହାଟୁଥିଲେ ବନ୍ଦେ ମାତରମ୍। ଜନତା କ'ଣ କରୁଥିଲେ ନା କୁହାଟ ଛାଡ଼ୁଥିଲେ କାହାର ନା ବନ୍ଦେ ମାତରମ୍। ସେମାନଙ୍କ ପାଖରେ ଶସ୍ତ୍ର ନଥିଲା, ସେମାନେ ନିଜ ପାଟିରେ ହିଁ କେବଳ କହୁଥିଲେ ବନ୍ଦେ ମାତରମ୍। ଏଇ ସ୍ଲୋଗାନ ଦେଇ ଦେଇ ସେମାନେ ସେଠିକି ଯାଇଥିଲେ। ଲାଠି ଚାର୍ଜର ହୁକୁମ ଆସିଲା। ଲାଠି ଚାର୍ଜ ମାନେ ଏବେ ମାଡ଼, ମାନେ ଲାଠିରେ ବା ଠେଙ୍ଗାରେ ଯେଉଁ ଲାଠି ପ୍ରହାର ହେବ, ତାର ହୁକୁମ ମଧ୍ୟ ଆସିଗଲା। ତଥାପି ଜନତା ପୃଷ୍ଠଭଙ୍ଗ ଦିଏ ନା, ହେଲା, ତଥାପି କ'ଣ କଲେ ନା ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଆନ୍ଦୋଳନକାରୀମାନେ, ବିଦ୍ରୋହୀମାନେ ଯାଇଥିଲେ, ସେମାନେ କ'ଣ କଲେ? ସେଠୁ ହଲିଲେ ନାହିଁ। ବିଶୃଙ୍ଖଳା ଜନତା ଭିତରୁ ହଠାତ୍ ଅରୁଣ କୁଆଡ଼ୁ ଆସି ଚିତ୍କାର କରି ଉଠିଲା। ହେଲା, ହଠାତ୍ ଅରୁଣ ଆସିଗଲା ଆଖି ସାମ୍ନାକୁ। କାହାର? ରାୟବାହାଦୁରଙ୍କ ଆଖି ସାମ୍ନାକୁ ଆସିଗଲା। ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ହେଲା, ସେ କହିଛି ଯେ ଏଇ ଯେଉଁ ଲାଠି ପାହାର ଆମ ଉପରେ ହେଉଛି ସେଇଟା ଅନ୍ୟାୟ, କିନ୍ତୁ ଆମେ ଆମର ଆତ୍ମରକ୍ଷା କରିବା ଏଇଟା କେବେ ବି ଅନ୍ୟାୟ ହେଇପାରିବ ନାହିଁ, ତେଣୁକରି ବନ୍ଦେ ମାତରମ୍ ବୋଲି ସ୍ଲୋଗାନ ଦେଇଛି। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଲେ। ହେଲା, ଜନତା ସେ ଲାଠି ପ୍ରହାରକୁ ଖାତିର ନ କରି ଭୟଙ୍କର ହୋଇଉଠିଲେ। ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠିଲା। ସେ ନିଜର ସୋମନାଥ ମାନେ ରାୟବାହାଦୁର, ହେଲା, ରାୟବାହାଦୁର ତାଙ୍କ ପିସ୍ତଲଟାକୁ ଉପରକୁ ଉଠାଇଲେ। ପିତା ପୁତ୍ରର ଶେଷ ସାକ୍ଷାତ ବହୁଦିନ ପରେ, ଯେହେତୁ ସେ ତାକୁ ତେଜ୍ୟପୁତ୍ର କରିଦେଇଥିଲେ, ରାୟବାହାଦୁର ଅରୁଣକୁ ତେଜ୍ୟପୁତ୍ର କରିଦେଇଥିଲେ ଆଉ ଘରୁ ବାହାର କରିଦେଇଥିଲେ, ବହୁତ ଦିନ ପରେ ଏଇ ସଭାରେ, ଏଇ ବିଦ୍ରୋହରେ ସେମାନଙ୍କର ଦେଖା ସାକ୍ଷାତ ହେଇଛି। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା। ହେଲା, ଯେତେବେଳେ ଦେଖିଲା ରାୟବାହାଦୁର ପିସ୍ତଲ ଉପରକୁ କରିକି ଛିଡ଼ା ହେଇଛନ୍ତି, ସେତେବେଳେ ସେ କହୁଛି, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଆମର। ହେଲା, ସିଏ ବିଦ୍ରୋହୀମାନଙ୍କୁ ସାନ୍ତ୍ୱନାମୂଳକ ବା ସେମାନଙ୍କୁ କ'ଣ ମୋଟିଭେଟ୍, ଏନକରେଜ୍ କରାଇବା ପାଇଁ କ'ଣ କରିଛି ନା କହିଛି ଯେ ଭୟ ନାହିଁ, ହେଲା, ଭୟ କରିବାର ନାହିଁ, କିଛି ଭୟ କରିବାର ନାହିଁ, ଶ୍ରୀରାମଚନ୍ଦ୍ର ମଧ୍ୟ ଦିନେ ଦେବୀ ଆରାଧନା କରିଥିଲେ। ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଲା। ହେଲା, ଜନତା ଏଭଳି ଭୟଙ୍କର ହୋଇଥିଲେ ଯେମିତି ସିଂହର ଗର୍ଜନ ପରି। ହେଲା, କେତେ ଜଣ ଏହା ଭିତରେ ଯାଇ ଫ୍ଲାଗଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରି ଦେଇ ସାରିଥିଲେ। ହେଲା, ଏହାରି ଭିତରେ କ'ଣ ହେଇଥିଲା ନା ଉତ୍ତ୍ୟକ୍ତ ଲୋକମାନେ ଫ୍ଲାଗଷ୍ଟାଫ୍ ଯେଉଁ ଥାଏ ତାକୁ ଭାଙ୍ଗିକି ତା ଭିତରେ ପଶିଥିଲେ ଏବଂ ଯେଉଁ ବ୍ରିଟିଶ ସରକାରମାନଙ୍କର ୟୁନିୟନ ଜ୍ୟାକ୍ ଥିଲା ବା ତାଙ୍କର ଯେଉଁ ତ୍ରିରଙ୍ଗା ପତାକା ଥିଲା, ଆମର ବ୍ରିଟିଶମାନଙ୍କର ପତାକାକୁ ସେମାନେ କ'ଣ କରିଥିଲେ ନା ଚିରି ଦେଇଥିଲେ। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହେ ଭଗବାନ! କ'ଣ ହେଲା ନା ସେଇ ସମୟରେ ଏତେ ଧସ୍ତାଧସ୍ତି ମଧ୍ୟରେ ସୋମନାଥଙ୍କ ହାତରେ ଯେଉଁ ପିସ୍ତଲ ସେ ଧରିଥିଲେ ସେଇଟା ହଠାତ୍ କିନା ଫୁଟିଗଲା। ସେ ଚାହିଁଥିଲେ ସିନା ଖାଲି ଫାଙ୍କା ଆବାଜ କରିବାକୁ, ହେଲା, ସିଏ କ'ଣ କରିଥିଲେ ନା ସେ ଉପର କେବଳ ଆକାଶରେ ହିଁ ଫୁଟେଇବା ପାଇଁ ଚାହିଁଥିଲେ, କିନ୍ତୁ ଧସ୍ତାଧସ୍ତି ଭିତରେ, ଏତେ କୋଳାହଳ ଭିତରେ କ'ଣ ହେଇଥିଲା ନା ପିସ୍ତଲଟି ଅରୁଣ ଦେହରେ, ଅରୁଣକୁ ତାର ବୁଲେଟଟି ଅରୁଣ ଦେହରେ ଲାଗିଥିଲା। ହେଲା, ପିସ୍ତଲଟି ଅରୁଣ ଦେହରେ ଲାଗିଯାଇଥିଲା। ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ସିଏ କେବଳ ଚାହିଁଥିଲେ ଫାଙ୍କା ଆବାଜ କରିବା ପାଇଁ, କିନ୍ତୁ ଗୁଳି ଯାଇକି ଅରୁଣ ଦେହରେ ଲାଗିଥିଲା, ଯାହାଫଳରେ କି ଅରୁଣ ମୃତ୍ୟୁବରଣ କରିଥିଲା। ସେଇଠୁ ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ହେଲା, ଏକଥା କିଏ କହିଛନ୍ତି ନା ସେ ଯେଉଁ ତାଙ୍କର ବ୍ରିଟିଶ ସାହେବ ଯିଏ ଥିଲେ, ସେ କହିଛନ୍ତି ମହାପାତ୍ରଙ୍କୁ, ରାୟବାହାଦୁରଙ୍କୁ ସାବାସ କହିଛନ୍ତି। ହେଲା, ତମର ଯେଉଁ ଏଇ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠା, ତା ପାଇଁ ତମକୁ ଉପଯୁକ୍ତ ପୁରସ୍କାର ମିଳିବ ବୋଲି ମଧ୍ୟ ସେ କହିଛନ୍ତି। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭଙ୍ଗା ବେଳେ ଉଫ୍ ନାରାୟଣ ନାରାୟଣ। ହେଲା, ସେ ନାରାୟଣ ଭଗବାନଙ୍କ ନାଁ ମଧ୍ୟ ନେଇଛନ୍ତି। ଯେଉଁ ଅପର୍ଣ୍ଣାର କାଚ ଭଙ୍ଗା ହେଇଛି, ମାନେ ଅପର୍ଣ୍ଣା ଅରୁଣର ସ୍ତ୍ରୀ। ଅରୁଣ ମୃତ୍ୟୁ କଲା ପରେ, ମୃତ୍ୟୁବରଣ ହେଲା ପରେ ଅରୁଣର, ଅପର୍ଣ୍ଣା ବିଧବା ହୋଇଛି। ଆଉ ସିଏ କ'ଣ କାନ୍ଦି ଉଠିଛି ବହୁତ ଜୋରରେ, ଯେଉଁଟାକି ରାୟବାହାଦୁରଙ୍କୁ ରାତିର ନୀରବତାରେ ବେଳେବେଳେ ଶୁଣାଯାଏ। ତାପରେ ତା ପରଦିନ ହିଁ ସୋମନାଥ ହୋଇଥିଲେ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟରରୁ ସେ ଇନ୍ସପେକ୍ଟର କେମିତି ହେଲେ ନା ଯେତେବେଳେ ନିଜ ପୁତ୍ରକୁ ସିଏ ଗୁଳି କରି ହତ୍ୟା କଲେ, ସେତେବେଳେ ଯାଇକି ତାଙ୍କୁ ବ୍ରିଟିଶ ମାନେ ପ୍ରମୋସନ୍ ଦେଇଦେଲେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ। ଜୀବନରେ ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି। ହେଲା, ଜୀବନରେ ଗତ 25 ବର୍ଷ, ଯେଉଁ 25 ବର୍ଷ ତଳର କଥା ଆମେ ଜାଣୁଥିଲେ ଏବେ, ସେ 25 ବର୍ଷ ହେଲାଣି ସେ ନିଜକୁ ସାନ୍ତ୍ୱନା ଦେଉଥିଲେ। କ'ଣ କହିକି? ଯେ ଏଇଟା ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ। ହେଲା, ଏଇ ଯେଉଁ ପୁତ୍ର ହତ୍ୟା ତୁମେ କରିଛ, ଏଇଟା ତୁମର କର୍ତ୍ତବ୍ୟ ବୋଲି ସେ ନିଜକୁ ସାନ୍ତ୍ୱନା ଦେଇ ଆସୁଥିଲେ। ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ସେ କହୁଥିଲେ ଏଇଟା ନିର୍ମମ ହେଇପାରେ, କିନ୍ତୁ ମୁଁ କିଛି ଅନ୍ୟାୟ କରିନି। କାହିଁକି? କାହିଁକି ନା ବ୍ରିଟିଶ ସରକାରଙ୍କ ପ୍ରତି ମୋର କର୍ତ୍ତବ୍ୟ ନିଷ୍ଠା ରହିଛି, ତେଣୁକରି ମୁଁ କିଛି ବି ଅନ୍ୟାୟ କରିନି ବୋଲି ସେ ନିଜକୁ 25 ବର୍ଷ ହେଲାଣି ସାନ୍ତ୍ୱନା ଦେଇ ଆସୁଥିଲେ। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେଲା, ସେ ପୁଣି କ'ଣ ହେଇଛି ନା ସେ ଯେଉଁ ସ୍ତବ୍ଧତା ଗୋଟେ ଖେଳି ଯାଇଥିଲା, ସେଟା ଭାଙ୍ଗି ଯାଇଛି। ପୁଣି ନିଜ ଘର ଭିତରେ ଶଙ୍ଖଧ୍ୱନି ଶୁଣିଛନ୍ତି। ହେଲା, ଆଜି ଆମେ ଏତିକି ଯାଏଁ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଛି ଗପଟିକୁ ପଢ଼ିଦେବା। ଠିକ୍ ଅଛି, ସରିଯିବ ନେକ୍ସଟ କ୍ଲାସ୍ରେ, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ ପିଲାମାନେ, ଠିକ୍ ଅଛି, ଏବେ କ୍ଲାସ୍ଟିକୁ ଆମେ ରଖିବା। ଯଦି ଆମର ଏଇ କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, କାହିଁକିନା ଏକ୍ଜାମ୍ ପାଇଁ ଏସବୁ ଜିନିଷ ବହୁତ ହି ହେଲ୍ପଫୁଲ୍। ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ।